ବିପଦ ସଂକୁଳ ଅବସ୍ଥାରେ ଟ୍ରାକ୍ଟରରେ ମେଟ୍ରିକ୍ ପରୀକ୍ଷା ଦେବାକୁ ଆସିଲେ ଛାତ୍ର। ନୂଆଗାଁ ପିଏମ୍ଶ୍ରୀ ଉଚ୍ଚ ବିଦ୍ୟାଳୟର ମେଟ୍ରିକ୍ ପରୀକ୍ଷାର୍ଥୀ। କନ୍ଧମାଳରୁ ଆସିଲା ଅଭାବନୀୟ ଦୃଶ୍ୟ। ମେଟ୍ରିକ୍ ପରୀକ୍ଷାର ପ୍ରଥମ ଦିନରେ ପରୀକ୍ଷା କେନ୍ଦ୍ରକୁ ଟ୍ରାକ୍ଟରରେ ଆସିଲେ ପରୀକ୍ଷାର୍ଥୀ। ବାଲିଗୁଡ଼ା ଉପଖଣ୍ଡ ନୂଆଗାଁ ପିଏମ୍ଶ୍ରୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରମାନେ ପରୀକ୍ଷା ଦେବାକୁ ଟ୍ରାକ୍ଟର ଯୋଗେ କୁଡ଼ୁତୁଲି ଉଚ୍ଚ ବିଦ୍ୟାଳୟରେ ପହଞ୍ଚିଥିବା ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ମାତ୍ର 3 କିଲୋମିଟର ଦୂରତା ରାସ୍ତାକୁ ଅତି ବିପଦପୂର୍ଣ୍ଣ ଭାବରେ ଟ୍ରାକ୍ଟର ଡାଲାରେ ବସି ଆସୁଥିବା ଦୃଶ୍ୟକୁ ନେଇ ଅଞ୍ଚଳବାସୀ ତୀବ୍ର ନିନ୍ଦା କରିଛନ୍ତି। ତା ସହ ଏଭଳି ବିକଳ ଚିତ୍ର ଦେଖି ଶିଶୁ ସୁରକ୍ଷା ଅଧିକାରୀ ନିୟମକୁ ଫୁ କରାଯାଇଥିବାରୁ ଆସନ୍ତା ଦିନମାନଙ୍କରେ ଏଭଳି ଛାତ୍ରଛାତ୍ରୀମାନଙ୍କ ପ୍ରତି ଅବହେଳା ନ କରିବା ନିମନ୍ତେ ସଚେତନତା ବାର୍ତ୍ତା ଦେଇଛନ୍ତି କୁଡ଼ୁତୁଲି ସରପଞ୍ଚ। ଅତି ବେପରୁଆ ମନୋଭାବ ପୋଷଣ କରି ବିଦ୍ୟାଳୟ କର୍ତ୍ତୃପକ୍ଷ କିଭଳି ଟ୍ରାକ୍ଟରରେ ଯିବାକୁ ପରୀକ୍ଷା କେନ୍ଦ୍ରକୁ ଛାଡ଼ିଲେ, ସାଙ୍ଗରେ କେହି ଗାଇଡ୍, ଶିକ୍ଷକ କିମ୍ବା ବିଦ୍ୟାଳୟର କର୍ମଚାରୀଙ୍କୁ ଦେଖିବାକୁ ମିଳିନଥିଲା। ଏନେଇ ବ୍ଲକ ମଙ୍ଗଳ ଅଧିକାରୀ ବୁରୁ ମାଝୀ ପଡ୍ରାଙ୍କୁ ପଚାରିବାରୁ କେଉଁ ପରିସ୍ଥିତିରେ ଛାତ୍ରମାନେ ପରୀକ୍ଷା କେନ୍ଦ୍ରକୁ ଆସିଲେ, ଟ୍ରାକ୍ଟରରେ ପରୀକ୍ଷା କେନ୍ଦ୍ରକୁ ଆସିଥିବା ପରୀକ୍ଷାର୍ଥୀ ଡେ ସ୍କଲାର ଛାତ୍ର ବୋଲି ସଫେଇ ଦେଇଛନ୍ତି। ତେବେ ଡେ ସ୍କଲାର ଛାତ୍ରମାନେ ନିଜ ବ୍ୟବସ୍ଥାରେ ଯାତାୟାତ କରୁଥିବା ବେଳେ କେମିତି 20ରୁ ଉର୍ଦ୍ଧ୍ୱ ପିଲା ଏକତ୍ରିତ ହୋଇ ଟ୍ରାକ୍ଟରରେ ଗଲେ ବୋଲି ନାନା ପ୍ରଶ୍ନ ଉଙ୍କି ମାରୁଛି। ଜିଲ୍ଲା ପ୍ରଶାସନ ଏହାର ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀଙ୍କୁ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
ମୋ ନାଁ କଳାକୃଷ୍ଣ ବେହେରା, କାଳିଆ ଡକାନା, କୁଡ଼ତୁଲି ମୋ ଘର। ଆଉ ଏମିତି ଆମେ ରାସ୍ତାରେ ଯାଉଥିଲୁ, ରାସ୍ତା ସାଇଡ଼ରେ ଠିଆ ହେଇଥିଲୁ ବି। ଆମର ଗୋଟେ ଦୁଃଖର କାମ ଚାଲିଲା, ନଦୀ ଘାଟକୁ ଯାଉଥିଲୁ, ସେ ଟାଇମ୍ରେ ଗଳିକି ଯାଉଥିଲୁ। ସେ ସମୟରେ ଗ୍ରାମର କେତେ ବାସି ଯେଉଁ ଭାଇମାନେ ବି ଥିଲେ, ମାଆମାନେ ସମସ୍ତେ ଥିଲେ। ସେ ଟାଇମ୍ରେ ହଠାତ୍ ଗୋଟେ ଟ୍ରାକ୍ଟର ନୂଆଗାଁରୁ କୁଡ଼ତୁଲି ଅଭିମୁଖେ ଯାଉଥିଲା ଯେ ଆମେ ଆଉ ଭାବିଲୁ କ'ଣ ବାହାଘର ପାର୍ଟି ବୋଲି ଭାବୁଥିଲୁ, ଯେଉଁ ପାଟିତୁଣ୍ଡ କରିକି ଯାଉଥିଲେ ଦେଖିଥିଲୁ ଯେ ତାପରେ ମୁଁ ନିଜେ ଦେଖିଲି ଠିଆ ହେଇକି ଯେ ସେଇଟା ୟୁନିଫର୍ମ ପିନ୍ଧିକି ସ୍କୁଲ ପିଲାମାନେ ଟ୍ରାକ୍ଟରରେ ନାଚ ଗୀତ ଡ୍ୟାନ୍ସ କରି ଗୋଟେ ଗୋଡ଼ ଟେକିକିରି ଟ୍ରାକ୍ଟର ସାଇଡ଼୍ ଡାଲାରେ ଠିଆ ହେଇକି, ଯାହା ମାନେ ପୁରା ଅତି ଭୟଙ୍କର କଥା। ମାନେ ଆମେ ସେ ପାଖକୁ ଯାଇକି ଦେଖିବାକୁ ଭୟ ଲାଗୁଥିଲା। ଏ ଜିନିଷଟା ଆମକୁ ଟିକେ ଦୁଃଖ ଲାଗିଲା। ଆମେ ଯାହାହେଲେ ବି ଜନସାଧାରଣ ସମସ୍ତେ ଦୁଃଖ କଲେ, ଗାଁର ସମସ୍ତ ଲୋକ ମା ଭାଇମାନେ ଥିଲେ। ଏଇଟା କିଏ କ'ଣ ସ୍କୁଲ ପିଲାଟା ପରୀକ୍ଷା ପାଇଁ ଯାଉଛନ୍ତି, ପରୀକ୍ଷାରେ ତ ଟ୍ରାକ୍ଟରରେ ଯିବାର ଏମିତି କିଛି ଜାଣିନୁ ଆମେ। ଯଦି ବି ଟ୍ରାକ୍ଟରରେ ଯାଉଥାନ୍ତା, ଧୀର ସ୍ଥିର ଯାଇଥାନ୍ତା। ଏ ଗୀତ ନାଚ ହେଇକି ଡେଆଁ ଉଚକା ହେଇକି ଯାଉଛନ୍ତି। ତେଣୁକରି ଆମେ କହିବାର କଥା କ'ଣ, ଆମକୁ ଆମେ ବି ଅଭିଭାବକ, ଆମର ପିଲା, ଆମେ ଆମ ପିଲା ନ ବି ଆଉ କାହାର ପିଲା ବି ହେଇଥିବ। ଆଜିକାଲି ଦିନକୁ ଦିନ ଯେଉଁ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି, ଆଜି ସକାଳେ ଗୋଟେ ହେଲେ ସନ୍ଧ୍ୟାରେ ଗୋଟେ, ରାସ୍ତାଘାଟ ଟ୍ରାକ୍ଟର ତ ବିଶେଷ କରି ଦୁର୍ଘଟଣା ବିଶେଷ ବେଶୀ ହେଉଛି। ତେଣୁ ବେଶୀ କଷ୍ଟ ଲାଗିଲା ଆମମାନଙ୍କୁ। ତେଣୁ ଆମେ ଏ ଜିନିଷଟା କାହାକୁ କହିବୁ? ଶିକ୍ଷକ କହିବୁ ନା ଶିକ୍ଷୟିତ୍ରୀ କହିବୁ ନା ଶିକ୍ଷକମାନଙ୍କର ଅଧିକାରୀ, ଉପର ଅଧିକାରୀ କାହାକୁ କହିବୁ, ଆମେ କିଛି ଜାଣିପାରୁନୁ। ତେଣୁକରି ଏ ମିଡ଼ିଆ ଭାଇମାନଙ୍କୁ ଆମେ ଜଣାଇ ଦେଉଛୁ, ତାଙ୍କ ଦ୍ୱାରା ଜଣାଇ ଦେଉଛୁ ଯେ ଏଥିପାଇଁ ପ୍ରଶାସନ ଦାୟୀ ନା ଶିକ୍ଷକ ଦାୟୀ ନା ଅଭିଭାବକମାନେ ଦାୟୀ। ତେଣୁ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଏମାନଙ୍କୁ କିଛି ପନିସମେଣ୍ଟ ଦିଆଯାଉ। ଏମାନଙ୍କ ଯେଉଁମାନେ କି ଶିକ୍ଷକମାନଙ୍କ ଗାଇଡ଼ଲାଇନ୍ କ'ଣ ବି ଥିବ, ଶିକ୍ଷକମାନେ ଯେ ପିଲାମାନଙ୍କୁ ନେଇକରି କେଉଁ ପ୍ରକାର ନେବେ, ଅଟୋରେ ନେବେ କି ଚଲାଇକି ନେବେ ସ୍କୁଲକୁ, ସେମିତି କିଛି ଥିବ। ଟ୍ରାକ୍ଟର ନେବାଟା ଆଜିଠୁ ଆମେ 50 ବର୍ଷ ମୋତେ ପ୍ରାୟ ଟପିଗଲାଣି, ମୁଁ କେବେ ଜାଣିନାହିଁ। ତେଣୁ ପ୍ରଶାସନକୁ ଅନୁରୋଧ କରୁଛୁ, ଏଇଭଳିଆ ଭୁଲ କେବେ ନ ହେଉ। କାହିଁକି ପିଲା ସମସ୍ତଙ୍କର, ଏମାନଙ୍କ ପାଇଁ ଦେଶ। ଏଇ ଯେଉଁ ପିଲାମାନେ, ଏମାନେ ପାଠ ପଢ଼ିକି କିଛି ଭଲ ହେଲେ, ଚାକିରି କଲେ ବୋଲେ ଆମର ଦେଶ ଭବିଷ୍ୟତ ଉଜ୍ଜଳ ହେବ। ତେଣୁ ଏମାନଙ୍କୁ ଆଉ କେବେ ଏଇଭଳିଆ ଚାନ୍ସ ଦିଆ ନଯାଉ, ଏତିକି ମୋର ରିକ୍ୱେଷ୍ଟ। ଦୋଷାସ୍ତ ଥିଲେ କ୍ଷମା ଦେବ।
ଆଜ୍ଞା ନମସ୍କାର, ମୋ ନାଁ ଶ୍ରୀଚନ୍ଦ୍ର ମଲ୍ଲିକ, କୁଡ଼ତୁଲ ଜିପି ସରପଞ୍ଚ। ଏ କିଛି ଦିନ ତଳେ ବର୍ତ୍ତମାନ ଆମର ମେଟ୍ରିକ୍ ପରୀକ୍ଷା ଚାଲୁ ରହିଛି। ପ୍ରଥମ ଦିନ ଆମର ନୋଡ଼ାଲ ସ୍କୁଲ କୁଡ଼ତୁଲିକୁ ଆସୁଥିବା ମୁଁ ଦୃଶ୍ୟ ଦେଖିଛି, ଯାହାଦ୍ୱାରା ଟ୍ରାକ୍ଟରରେ ପିଲା ଆସୁଥିଲେ। ତେଣୁ ଏଇଟା ଦୁଃଖର ବିଷୟ ଯେ ପିଲାଙ୍କ ଭବିଷ୍ୟତ ଗୋଟେ ଟ୍ରାକ୍ଟର, ବାଲି ବୁହା କିମ୍ବା ଅନ୍ୟାନ୍ୟ କାର୍ଯ୍ୟ କରିବା ଜାଗାରେ ସେମାନେ ପ୍ରାୟ ସ୍କୁଲ ଛାତ୍ରମାନେ ଚଢ଼ିକି ପରୀକ୍ଷା ଦେବାକୁ ଆସିଥିଲେ। ତେଣୁ ସେ ଛାତ୍ରଙ୍କର ଅଭିଭାବକ ବା ଗାର୍ଡ଼ିଆନ୍ସ ଏବଂ ପ୍ରତ୍ୟେକ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ଏତିକି ଅନୁରୋଧ, ଯେମିତି ତାଙ୍କର ଭବିଷ୍ୟତ ବିପଦପୂର୍ଣ୍ଣ। ତେଣୁ ଏ ବୁହା ଗାଡ଼ିରେ ଆପଣ ଛାଡ଼ନ୍ତୁ ନାହିଁ ଦୟାକରି, ସେମାନଙ୍କର କ୍ଷତି ହେବ ବୋଲି ମୁଁ ଅନୁମାନ କରିଥିଲି। ସେଦିନ ଯାଇ ନିଜେ ଯେତେବେଳେ ଖବର ପାଇ ମୁଁ ପହଞ୍ଚିଥିଲି, ତାଙ୍କୁ ମନା କରିଥିଲି। ଏଣୁ ଆଗକୁ ଏ ପ୍ରକାର ନ ଛାଡ଼ନ୍ତୁ। ମୁଖ୍ୟତଃ ଅଭିଭାବକ ଏବଂ ଏଥିରେ ଗାର୍ଡ଼ିଆନମାନଙ୍କୁ ଟିକେ ମୁଁ ସଚେତନ କରିବାକୁ ଚାହୁଁଛି ଏବଂ ପ୍ରତ୍ୟେକ ସ୍କୁଲ।
ଆମ କନ୍ଧମାଳ ଜିଲ୍ଲା ବା ରାଜ୍ୟ ହେଉ ବା ଜିଲ୍ଲା, ପ୍ରତ୍ୟେକ ଗାଁ ଗହଳି ଯେଉଁ ସ୍କୁଲ ଅଛି ରହିଛି ଆମର, ସ୍କୁଲ ପିଲାଙ୍କୁ ଯେମିତି ଦାୟିତ୍ୱରେ ପହଞ୍ଚେଇ ନିଜ ଦାୟିତ୍ୱରେ ଆଣିବା, ଏହା ମୋର ତାଙ୍କ ପାଇଁ ସଚେତନ। ପିଲାଙ୍କ ଭବିଷ୍ୟତରେ ବିପଦ ଆସିପାରେ। ମୁଁ ଏତିକି କହି ମୁଁ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
ବିଧାନସଭାରେ ଦ୍ୱିତୀୟ ଅଧିବେଶନ ଚାଲିଥିବା ବେଳେ ଦ୍ୱିତୀୟ ଅଧିବେଶନରେ ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି ଯେ ଚଳିତ ବର୍ଷ ମାଟ୍ରିକ ଏବଂ ଯୁକ୍ତ ଦୁଇ ପରୀକ୍ଷା ଅତି ସୁରକ୍ଷିତ ଏବଂ ସୁରକ୍ଷିତ ଭାବରେ ପିଲାମାନେ ପରୀକ୍ଷା ଦେଇପାରିବେ। କିନ୍ତୁ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସବଡିଭିଜନର ନୂଆଗାଁ ବ୍ଲକରେ ତାର ବିପରୀତ ଚିତ୍ର ଦେଖିବାକୁ ମିଳିଛି। କାରଣ ଏକ ଟ୍ରାକ୍ଟରରେ ବିପଦ ସଂକୁଳ ଅବସ୍ଥାରେ 20ରୁ ଉର୍ଦ୍ଧ୍ୱ ପିଲା ସ୍କୁଲକୁ ଯାଇ ପରୀକ୍ଷା ଦେଉଥିବା ବିଷୟ ବା ସ୍କୁଲ ପରୀକ୍ଷା ଦେବା ନିମନ୍ତେ ସ୍କୁଲକୁ ଯାଉଥିବା ଚିତ୍ରକୁ ଦେଖିଲା ପରେ ଅଞ୍ଚଳରେ ଏକ ପ୍ରକାର ଚର୍ଚ୍ଚା ହେଉଛି। ଏତେ ଦୀର୍ଘ ବର୍ଷ ସରକାର, ପୂର୍ବ ସରକାର ଚାଲିଥିବା ସମୟରେ ବି ଏହିପରି କୌଣସି ପ୍ରକାର ଚିତ୍ର ଦେଖିବାକୁ ମିଳିନଥିଲେ ମଧ୍ୟ ବର୍ତ୍ତମାନ ଏତେ ଯେଉଁ ନିର୍ମଳ ଶାସନ କରୁଥିବା କହୁଛନ୍ତି ସରକାର, କିନ୍ତୁ ଏଇ ଯେଉଁ ଚିତ୍ର ସମସ୍ତ ସତ୍ୟତାକୁ ପଦାରେ ପକେଇଛି। ଯଦି ଏହି ପିଲାମାନଙ୍କର ଟ୍ରାକ୍ଟରରେ ଯିବା ଏଇ ବିକଳ ଚିତ୍ର ଯଦି ବାସ୍ତବରେ ସତ, ଭାଇରାଲ ଚିତ୍ର ଯଦି ସତ, ତେବେ ସେପଟେ କହୁଥିବା ମନ୍ତ୍ରୀ କେତେ ସତ କହୁଛନ୍ତି ତାହା ଜନତା ବିଚାର କରିବେ। ନୂଆ ଗାଁରୁ ଇସାକ ପ୍ରଧାନ, ରିପବ୍ଲିକ ଓଡ଼ିଶା।
ବାଲିଗୁଡ଼ାରୁ ଇସାକ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।